ସତରେ ଗାଇସ୍, ସେ ପଳେଇଲା ପରେ ଜମା ଘରେ ଭଲ ଲାଗୁନି। ମୋର ଏଇଠି ରୋଷେଇ ପୁରାପୁରି ସମାପ୍ତ ହେଇଯାଇଛି। ଦେଖନ୍ତୁ ଗାଇସ୍, ଆସିଲେ ସଞ୍ଜୁ ବାବୁ ଆପଣଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ହିଁ ଅଛୁ। ମୁଁ ଏବେ ଆସିକି 8ଟା ବାଜିଲାଣି, କିନ୍ତୁ ଏଠିକାର ପାଗ ଦେଖନ୍ତୁ। ଏଠିକାର ପାଗ ବି ଏମିତି ହେଇକି ଅଛି। ତ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିସାରିଲିଣି ସଞ୍ଜୁ ବାବୁଙ୍କ ପାଇଁ। ତ ଆପଣ ଚାଲ ନେଇକି ଦେବା ତାଙ୍କୁ।
ହେଇଗଲା।
ହଁ। ରେଡ଼ି ହେଇନି ଏପର୍ଯ୍ୟନ୍ତ।
ରେଡି କଣ, ଏବେ ଆଜି ଯିବାକୁ ଇଚ୍ଛା ହଉନି।
କାହିଁକି?
ଆରେ, ଏକୁଟିଆ ହଇରାଣ ହେଇଯାଉଛି ବା।
ହଉ, ଆଗ ଖାଇଦିଅ।
ଖାଇଦେବା।
ହଁ।
ଆପଣ ଖୁଆଇଦେବେ କି?
ମୁଁ କାହିଁ କହିବି?
ଖୁଆଇଦେବେ ନାହିଁ?
ନିଆ ଉଠ, ଜଲ୍ଦି ଜଲ୍ଦି ଖାଅ ଆଉ ଖାଇକି କୁହ କେମିତି ଲାଗୁଛି।
ମୁଁ ଖାଇବି, ତମେ ସୁଟ୍ କରିବ?
ହଁ।
ଖାଇବାଟା।
ଗୋଟେ ବାଇଟ୍ ନିଅ, ତାପରେ ବନ୍ଦ କରିଦେବି।
ଗାଇସ୍, ତମର ୱାଇଫ ତମ ସାଙ୍ଗରେ ଏମିତି କରୁଛି କି ନାହିଁ, ତମେ କହିବ ମତେ କମେଣ୍ଟରେ, ହେଲା?
ଆଁ।
ଭଲ ଅଛି।
ବାବୁଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ।
ଆଉ ଯିବା କାମ ଟିକେ ଷ୍ଟାଇଲ ମାରିବେନି?
କାହିଁକି?
ଆରେ, ଖାଲି କାମ କରିବା ନା କଣ?
ଯାଉଛ କୁଆଡ଼େ?
ଷ୍ଟାଇଲ ମାରିବା, ଲାଇନ୍ ଫାଇନ୍ ମାରିବା ଝିଅକୁ।
ବେଶୀ ବକ୍ ବକ୍ କରନି, ଜାଣିଛ ନା ନାଇଁ?
ମାରିବେନି?
ନା।
ହଉ ହଉ ଲୋ। ନା, ମୁଁ କାହାକୁ ଲାଇନ୍ ଫାଇନ୍ ମାରିବିନି, ହେଲା? ମୋର କଣ କହୁଛି, ଧନ ଜୀବନ ସବୁ ତ।
ଏତେ ଇମୋସନାଲ ଡ୍ରାମା କରନି।
ଚଲିଏ।
କୁଆଡ଼େ ଯାଉଛ?
କାମକୁ ହିଁ ଯିବି ନା। ଇଣ୍ଡିଆନ ହ୍ୟାକର ଭଳିଆ ବ୍ଲାକ୍ ହୋଲ୍ ବନେଇବାକୁ ତ ଯିବିନି, ଫଲ୍ ସିଲିଂ କରିବାକୁ ଯାଉଛି।
ଲାଇଟ୍ ପାଖକୁ ଆସ ତ, ମୁହଁ ଦେଖାଉନି।
ମୁଁ କହୁଛି, ଫଲ୍ ସିଲିଂ କରିବା ପାଇଁ ମୁଁ ଯାଉଛି। ଇଣ୍ଡିଆନ ହ୍ୟାକର ଭଳିଆ ବ୍ଲାକ୍ ହୋଲ୍ ବନେଇବାକୁ ତ ଯିବିନି, ବୁଝିପାରିଲେ ତ? ବୁଝିପାରିଲେ? ମୁଁ କ'ଣ ବ୍ଲାକ୍ ହୋଲ୍ ବନେଇବା ପାଇଁ ଯିବି?
ପଳଉନ ବ୍ଲାକ୍ ହୋଲ୍ କରିବାକୁ।
ନା, ମୁଁ ସିଲିଂ କରିବାକୁ ଯିବି। ସମସ୍ତେ ଘରେ ଭଲ ଭଲ ଡିଜାଇନ ବନେଇବି, ସମସ୍ତେ ଘରେ ଭଲ ଭଲ ଡେକୋରେଟ୍ କରିବି। ମୋତେ ବହୁତ ଭଲ ଲାଗେ। ତମର ଘରେ ବି କରିବାର ଯଦି ଥିବ, ମୋତେ କମେଣ୍ଟ କରିବ।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ, ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ବଙ୍ଗାଲ, ଚାରିଟା ଷ୍ଟେଟ୍ ଚାଲିବ।
ଆଜି ଆସିକି ଟାଇମ୍ 8:30 ବାଜିଲାଣି, କିନ୍ତୁ ଆଜିକା ପାଗ ଦେଖନ୍ତୁ। ଦିନ କେମିତି କରିଛି ଆଜି, ବେକାର ଲାଗୁଛି ଏମିତି ଦିନ। ଏଇଟା ଆମ କୁଲର୍, ଏ ସାଇଡ଼୍ରେ ଥୁଆ ହେଇଛି। ତଥାପି ରାତିରେ କୁଲର୍ ଚାଲିଛି ଆମର, ପବନ ଖାଇବୁ ସମସ୍ତେ। କିଛି କୁହ ମୋ ବ୍ଲଗ୍ରେ।
କଣ କହିବି? ଟିକେ ବାହାରୁଛି, ମୋବାଇଲ ଧରିକି ପଳେଇ ଆସୁଛି।
ଲାଇଟ୍ଟା ବନ୍ଦ କର।
ଦେବି, ଲାଇକ୍ କରନି, ହେଲା?
ମୁଁ କହୁଛି ମୋ ବ୍ଲଗ୍ରେ କହିବାକୁ, ଇଏ କହୁଛନ୍ତି ଲାଇକ୍ କରନି।
ହଁ, କରିଦିଅ, କରିଦିଅ, କରିଦିଅ ତମ ଭଉଣୀ ଆଉ ଭାଉଜ ଆଉ।
ଚାଲିଲେ ବାବୁ। ଏଇ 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 ଏଇ, ସେଥିରେ କ'ଣ?
ଏଥିରେ ଚଡ୍ଡି ବନିଆନ ଦେଖିବେ?
ସିଏ କ'ଣ କରିବ?
ଦେଖିବେ?
ନା, ଦରକାର ନାହିଁ।
ଏଇ ଦେଖନ୍ତୁ। ଗାମୁଛାଟା ବା ମୁହଁ ଫୁହ ପୋଛିବା ପାଇଁ।
ଓ, କେତେବେଳେ ଆସିବ?
ଆସିବି 8ଟା।
ହଉ।
ଠିକ ଅଛି।
ଆଜି ଦିନଟା କେମିତି କରିଛି, ବେକାର ବେକାର ଲାଗୁଛି ଦିନଟା ପୁରା।
ହେ ଗୁନୁଜି, ମୁଁ ଟିକେ ହିନ୍ଦୀରେ କହିବି ମୋ ସବସ୍କ୍ରାଇବର ପାଇଁ। ହିନ୍ଦୀରେ କହିବି କି? गाइस, आप कहाँ से वीडियो देख रहे हो, कमेंट में बताना। हम जानना चाहते हैं हमारी वीडियो कौन सा कौन सा स्टेट में जा रहा है, ज़रूर बताना।
ଗୀତ ବୋଧେ ଚାଲିଲେ, ଆଉ ଟିକେ ଯାଉ, ତାପରେ ଝିଅକୁ ଡାକିବା। ଆଉଥରେ, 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 ଆଉଥରେ। ଉଫ୍। ଘରେ ସମସ୍ତେ ପଳେଇବାରୁ ଘରେ ଜମା ଭଲ ଲାଗୁନି, ବୋର୍ ଲାଗୁଛି। କ'ଣ କରିବା, ସମସ୍ତେ ତାଙ୍କ ଡ୍ୟୁଟିରେ ଯିବେ ନା, ଆଉ ମୋ ପାଇଁ ସେମାନେ ଘରେ ରହିବେ? ହଉ, ଏବେ 8:36 ହେଲାଣି, ତ 9ଟା ବାଜୁ, ତାପରେ ସୋନୁକୁ ଡାକିବା। ସେ ଯିବ ପୁଣି ସ୍କୁଲ, ତାକୁ ବି ରେଡ଼ି କରିବାର ଅଛି।
ହ୍ୟାଲୋ ଗାଇସ୍, ମୁଁ ସ୍କୁଲ ପାଇଁ ରେଡ଼ି ହେଇଯାଇଛି।
ଦେଖନ୍ତୁ, ସ୍କୁଲ ପାଇଁ ପୁରା ରେଡ଼ି ସାରିଛି। ଏଇନେ କେତେଟା? 9:46 ହେଇଛି। ଯିବ ଏବେ ସ୍କୁଲ। କେତେବେଳେ ଆସିବୁ ସୋନୁ?
କେତେବେଳେ? 1:30।
1:30ରେ ଆସିବୁ। ମୋତେ ଗୋଟେ କିସି ଦେଇକି ଯା। ଓଲେ। ସତରେ ଗାଇସ୍, ସେ ପଳେଇଲା ପରେ ଜମା ଘରେ ଭଲ ଲାଗୁନି। ଘରେ ରହିଲେ ଟିକେ ଭଲ ଲାଗୁଛି।
ତାହେଲେ କାମ ତ ମନକୁ କରିଲେଉଛୁ।
ହୁଁ, ସବୁ ହୋମୱାର୍କ କରିଦେଇଛୁ? ହୁଁ।
ହଁ।
ସବୁ କରିଦେଇଛୁ?
ହଁ।
ଆଉ ସ୍କୁଲକୁ ଯାଇକି ମନ ଦେଇକି ପାଠ ପଢ଼ିବୁ?
ହଁ।
ଦୁଷ୍ଟ ହବୁନି?
ହଁ।
ଦୁଷ୍ଟ ହବୁ?
ନା।
ସବୁ ଟିଫିନ୍ ଖାଇବୁ? ମୁଁ ଏବେ ଗାଧେଇ ସାରିଲିଣି, ଆଉ ଏଇନେ ରୋଷେଇବାସ ଷ୍ଟାର୍ଟ କରିବା। ତାପରେ ଆଉ ଏବେ ଏଇନେକି ବି ଆସିବନି ନା, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଇଚ୍ଛା ହେଉଥିଲା ଭାଇ ଟିକେ ଆଇସ୍କ୍ରିମ୍ ଖାଇବାକୁ, ତ ଭାଇକି କହିଥିଲି ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିକି ପଠା। ତ ସେଇଥିପାଇଁ ଟେନ୍ ଆଇସ୍କ୍ରିମ୍। ତ ମୁଁ ବି ଆଇସ୍କ୍ରିମ୍ ଏନ୍ଜୟ କରିବି। ବର୍ଷା ପାଗରେ କାହାକୁ ଟିକେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗିବ, ଭଲ ଲାଗେ ତ କମେଣ୍ଟରେ କହିବେ ଜରୁର। ମୋତେ ତ ବହୁତ ଭଲ ଲାଗେ ବର୍ଷା ଦିନରେ ବି ଆଇସ୍କ୍ରିମ୍ ଖାଇବାକୁ, ମୋତେ ବହୁତ ପସନ୍ଦ, ଫେଭରେଟ୍। ମସ୍ତ ଲାଗୁଛି। ତ ଯିବା, ଏଇନେ ରୋଷେଇବାସ ଷ୍ଟାର୍ଟ କରିବା। ଦେଖାଯାଉ ଆଗକୁ କ'ଣ ହେଉଛି। ମ୍ୟାଡ଼ାମ୍ ଦେହ ଖରାପ କହିକି ଏଠି କ'ଣ ଚଲେଇଛନ୍ତି ଦେଖନ୍ତୁ। କ'ଣ ତୋ ଦେହ ଖରାପ ଥିଲା ଟି? ମୋବାଇଲ ଦେଖୁଛୁ? ଖାଇସାରି ମେଡ଼ିସିନ ଖାଇବୁ, ଚାଲୁନୁ। ଆ ଆ ଆ ହଁ ନା। Hello guys.
Hello guys.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ କହ।
କେମିତି ଅଛନ୍ତି?
ୟାର, ଏମିତି ମଜାକ ନା ସବୁବେଳେ ରୁହେ। ଯେତେ ଦେହ ଖରାପ ଥାଉ ପଛେ, କିନ୍ତୁ କାହାକୁ ଦେଖେଇବନି କି ମୋ ଦେହ ଖରାପ ଅଛି ବୋଲି, କାଳେ ମେଡ଼ିସିନ ଖାଇବାକୁ ପଡ଼ିବ। କିଛି।
ଖାଇଲି ଖାଇଲି ରଖିଦିଅ।
ଏଇଟା ମେଣ୍ଟାଲ ହେଇଗଲାଣି, ଏଇଟା ବହୁତ ମେଣ୍ଟାଲ ହେଇଗଲାଣି। ଚୁପଚାପ ବସି ପାଠ ଲେଖିବି ଚାଲେ।
ଖାଇସାର ଆଗେ।
ପୁଣି ଏଇଟା ବହୁତ ବଦମାସ ହେଇଗଲାଣି ବା, କ'ଣ କରିବେ କେଜାଣି।
ହ୍ୟାଲୋ ଗାଇସ୍।
ଜୋରସେ କହ।
ହ୍ୟାଲୋ ଗାଇସ୍, ଆଜି ମାମା ଛୁଇଁର ଭଜା ବନାଉଛି ଆଉ ମୁଁ ଏପଟେ ଫୋନ୍ ଚଲେଇଛି।
ଛୁଇଁକି ଖାଇବ? ତତେ ଦିଆହବନି।
ମୁଁ ଏଟା କହିଲେ ମୁଁ ଖାଇବି।
ୟାକୁ ନା ଛୁଇଁ ବହୁତ ଭଲ ଲାଗେ।
ସତରେ ଫୋନ୍ ଚଲେଇ ଯାଉଛି ମା, ଫୋନ୍ ତ ଚଲେଇବି ତ ମୁଁ ତ ଚଲେଇବି।
କ୍ୟାମେରା ଅନ୍ ରହିଲା ମାନେ ୟା ବକର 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 ଚାଲୁ ହିଁ ରହିବ।
Hello, hello, hello guys, hello guys, hello guys, hello guys.
ତ ସାଙ୍ଗମାନେ, ମୋର ଏବେ ପରିବା କଟା ଚାଲିଛି। ତାପରେ ମୋର ଭାତ ଡାଲି ତ ଅଲମୋଷ୍ଟ ହେଇଗଲାଣି। ତାହେଲେ
ମୋର ଏଇଠି ସବୁ ରୋଷେଇ ସରିଯାଇଛି। ମୁଁ ଏଠି ଭାତ, ପନିର ଭୁଜି ଆଉ ଡାଲି ଆଉ ଛୁଇଁ ଆଳୁ ଭଜା ଆଉ ସାଲାଡ଼ କରିଛି। ଆଉ ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଚିପୁଡ଼ି ନଥିଲି, ପଛରେ ଆଡ଼୍ କରିବା। ଆଉ ବହୁତ ଭୋକ ଲାଗିଲାଣି ଆଜି, ବହୁତ ଭୋକ ଲାଗିଲାଣି, ପେଟ ପୂଜା କରିବା ଚାଲ।
ଦେଖନ୍ତୁ ଗାଇସ୍, ଆସିଲେ ସଞ୍ଜୁ ବାବୁ ଆପଣଙ୍କର।
ସଞ୍ଜୁ ବାବୁ ଦ୍ୱାରା ମୋ
ଆଉ ଗୋଟେ ପିଲାକୁ ଦେଖନ୍ତୁ।
ମୋ ଝିଅର ମୁଁ କ୍ୟୁଟ୍ ପାପା ହେଲା। ଦେଖ, ମାଙ୍କଡ଼ ଭଳିଆ ଓଳି ପଡ଼ିଲା।
ମାଙ୍କଡ଼।
वाह बेटा, देखो वीडियो मम्मी का ब्लॉग में आया करो और सब्सक्राइब करो।
अरे, हमारे जरी क्यों दिखा रहे?
ଝିଅର ବାପା, ମୋ ଝିଅର ସୋନାର।
अब मम्मी के लिए क्यों लाए?
ଆଣି ଦେଇଛି ଆଉ ଇଏ ବି ତ ଗେଲି ଆଉ।
ଏଇଟା ମୋ ଚିପ୍ସ।
ଦେଖ, बोल नहीं पा रहा बोल नहीं पा रहा गाइस, क्या करूं मैं?
ଛାଡ଼େ।
अरे छोड़ दे बेटा।
ଚା ପିଇବ?
ପିଇଦବା। ଆପଣ ପିଇଲେ?
पकड़ा हुआ है।
ଆପଣ ପିଇନ? କାହିଁକି? ମୋ ପିଛା କରିଥିଲ? ବାह ଭାଇ ବାह, ଯାହା ହଉ ଗାଇଜ, ଏ ଭିଡ଼ିଓ ସକାଶୁ ମତେ ଚା ଫା ସବୁ ଟାଇମରେ ମିଳୁଛି ଭାଇ।
ହଁ, ଏମିତିରେ ଟାଇମରେ ମିଳୁଥିଲା କି?
ଦଉଥିଲେ।
ଆଉ
ସୋନା ସବୁବେଳେ ଦଉଛି ଗାଇସ୍, ସବୁବେଳେ।
ଛୁଆ ହେଲେ ଏମିତି ଅବସ୍ଥା ହୁଏ।
ଆରେ, ମୋ ଘରକୁ ଆସିଲା ପରେ ଏଇ ଅବସ୍ଥା, ଖାଲି ଓଳୁଥିବ।
ଗାଇସ୍, ମୁଁ ଚା ରେଡି କରିଦେଇଛି। ଟେଷ୍ଟ। ହେଇ, ଆରେ ଇଏ କ'ଣ? ମୋ ନାଁରେ ଚିପ୍ସ ଆଣିଥିଲ ଟି?
ଆରେ, ଏତେ ରାଗ ଗାଇସ୍, ମୁଁ ଚେକ୍ କରୁଥିଲି, ଏଇ ଦେଖ।
ଭୂତ ଚିପ୍ସ।
ବହୁତ ଚିପ୍ସ ମତେ ଖୁଆଇଥିଲା। ମୁଁ କହିଲି ଗୋଟେ ଟେଷ୍ଟ କରିବା, ଏତେ ରାଗ, ଆଖିରେ ଲୁହ ବାହାର କରିଦେବ।
ତଥାପି ତ ଖାଇ ଚାଲିଛ।
ଭାଇ, ରାଗ ଅଛି କିନ୍ତୁ ଟେଷ୍ଟି ଅଛି।
ଆଉ ଚା ନିଅ।
Thank you.
Welcome. Guys, ମୋର ଟିଭି ଚାଲିଛି ଏବେ।
पर वहां तुम्हें कोई अंदर घुसने नहीं देगा।
ବେଶୀ ଦେଖେଇବିନି, ନହେଲେ କପିରାଇଟ୍ ପଳେଇ ଆସିବ। କେମିତି ହେଇଛି?
तुम्हारी तरह स्वीट है।
वो ତୁମେ ଗାଇସ୍, ଇଏ କହିଦେଉଛନ୍ତି ଚାଟା ପୁରା ଟେଷ୍ଟି ହେଇଛି, କିନ୍ତୁ ଲାଷ୍ଟକୁ ଯେମିତି ହେଲେ ଛାଡ଼ିଥିବେ।
छाड़ेंगे नहीं, छोड़ेंगे नहीं।
ଇଏ କ'ଣ?
ଖେଳୁନୁଆ।
ଖେଳୁନୁ।
ଖାଇବାକୁ ପଡ଼ିବ ଗାଇସ୍, ଉଠି ଯା, ଗରମ ଚା ଅଛି।
बता दिया।
ଦେଖନ୍ତୁ, ଦେଇଛି ପୁରୀ ଫୁଲ କରିକି ଛାଡ଼ିଦେ।
ଓ।
ଗରମ ଚା ଲଗେଇଦେଲେ।
କୋଉଠି?
ଟିକେ ନାକୁ ଲାଗିଛି, ତତେ କିଛି ହେଇନି।
କିଛି ହେଇନି ଧନ ମାମା, ମୁଁ ଗେଲି ମାମା ନା।
ମାମା।
ସେଟା କ'ଣ?
ଏ ସବୁ ଯୋଉ ବାପା ପାଇଁ କଫି କରିବି।
କଫି କରିବୁ ପାପା ପାଇଁ?
Hello, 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 hello.
ଥାଉ ଥାଉ।
ହ୍ୟାଲୋ।
ଲड़की ପାଗଳ ଅଛି, ବାଇଆଣି ଅଛି, ବୁଝିଲ?
ବାପା ଆସିଲେ, ତାପରେ ଏକଦମ ପୁରା ବାପା ଝିଅଙ୍କର ମସ୍ତି ଚାଲିଲା ପୁରା ରାତି ଯାକ।
ଦେଖ ଏକ ବଢିଆ।
ଇଏ କ'ଣ?
ଏଇଟା ହେଲା ଗୋଟେ ଷ୍ଟାଇଲ ବାପା ସାଙ୍ଗରେ ଖେଳିବା ପାଇଁ। ଦେଖ ଦେଖ, ମୋ ଝିଅକୁ ଦେଖା କେମିତି ଶୋଇଛି। ଆଜି ତ ମା ହାତରୁ ଖାଇବିନି ହେଲା।
ହଉ।
ସବୁ ତୁ କରିଦି ଆଜି।
ହଉ।
ହଉ। ଗଲା, ସଇଲା। ଏ ତମର କାମ ସଇଲା ହେଲା, ତମ ପାଇଁ କିଛି କରିବନି।
ଯା ହଉ, ମୋର ଆଜି ଛୁଟି।
ଦେଖ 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 ମୋର ଇଏଟା।
ତ ଗାଇସ୍, ମୋର ରୋଷେଇ ସରିଯାଇଛି। ତାହେଲେ ବାବୁ ବି ଶୋଇଛନ୍ତି ଏଠି। ଆକୁ ବି ବହୁତ ଭୋକ ଲାଗିଲାଣି, ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି। ତ ଏବେ ଖାଇବା ପିଇବା, ତ ସମସ୍ତଙ୍କୁ ଏବେ ଖାଇବା ପିଇବା ଦେଇକି ଆମେ ସବୁ ଶୋଇବୁ ଏବେ। ତାହେଲେ ଏବେ ବାଜିଲାଣି ଆସିକି 11:30, ଆମେ ଏବେ ଶୋଇବୁ। ତାହେଲେ ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛୁ, ଦେଖା ହବୁ ନେକ୍ସଟ ବ୍ଲଗ୍ରେ।
Like, like, like.
Bye bye ବୋଲ।
ये पता चला जाए अब, छड़ दे सारी नाराजगी, तू अब आ जा मेरे पास ही।